ଜଣେ ଅଧିକାରୀଙ୍କୁ ଗୋଟିଏ ସରକାରୀ ଗାଡ଼ି, କଡ଼ା ନିୟମ କଲେ ମୋଦି ସରକାର। ନିଜସ୍ୱ କାମ ପାଇଁ କରିପାରିବେନି ବ୍ୟବହାର। ସରକାରୀ ସମ୍ବଳର ଅପବ୍ୟବହାର ରୋକିବା ଓ ଅନାବଶ୍ୟକ ଖର୍ଚ୍ଚ କମାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର "One Officer One Official Car" ନୀତିକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ଯୋଗ୍ୟ ଅଧିକାରୀଙ୍କୁ ଏବେ ଆଉ ଗୋଟିଏରୁ ଅଧିକ ସରକାରୀ ଗାଡ଼ି ଦିଆଯିବ ନାହିଁ, ସେ ଯେତେ ମନ୍ତ୍ରାଳୟ କିମ୍ବା ଅତିରିକ୍ତ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି। ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ବ୍ୟୟ ବିଭାଗ ଏନେଇ ଏକ ଅଫିସ ମେମୋରାଣ୍ଡମ୍ ଜାରି କରି ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ନୂଆ ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିବାକୁ କହିଛି। ଏହି ନିର୍ଦ୍ଦେଶ 2022 ସେପ୍ଟେମ୍ବରରେ ଜାରି ହୋଇଥିବା ଷ୍ଟାଫ୍ କାର୍ ନୀତିକୁ ଆହୁରି ସୁଦୃଢ଼ କରିଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି କୌଣସି ଅଧିକାରୀଙ୍କୁ ଅନ୍ୟ କୌଣସି ମନ୍ତ୍ରାଳୟ, ବିଭାଗ, ସରକାରୀ ଉଦ୍ୟୋଗ ବା ପିଏସ୍ୟୁ କିମ୍ବା ସ୍ୱୟଂଶାସିତ ସଂସ୍ଥାର ଅତିରିକ୍ତ ଦାୟିତ୍ୱ ଦିଆଯାଏ, ତେବେ ତାଙ୍କୁ ଦ୍ୱିତୀୟ ସରକାରୀ ଗାଡ଼ି ମିଳିବ ନାହିଁ। ସେ ପୂର୍ବରୁ ଆବଣ୍ଟିତ ସରକାରୀ ଗାଡ଼ିକୁ ହିଁ ବ୍ୟବହାର କରିବେ। ଆହୁରି ମଧ୍ୟ କେନ୍ଦ୍ର ସରକାରୀ ଅଧିକାରୀମାନେ ପିଏସ୍ୟୁ, ସ୍ୱୟଂଶାସିତ ସଂସ୍ଥା କିମ୍ବା ଅର୍ଦ୍ଧ ସରକାରୀ ସଂଗଠନର ଗାଡ଼ି ସାଧାରଣ କିମ୍ବା ନିଜସ୍ୱ ବ୍ୟବହାର ପାଇଁ ନେଇପାରିବେ ନାହିଁ। କେବଳ ଅନୁମୋଦିତ ସରକାରୀ କାର୍ଯ୍ୟ କିମ୍ବା ସରକାରୀ ଗସ୍ତ ସମୟରେ ଏପରି ଗାଡ଼ି ବ୍ୟବହାର କରିହେବ। ସରକାର ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅବ୍ୟବହୃତ କିମ୍ବା ଅତିରିକ୍ତ ସରକାରୀ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯିବ। ସେଗୁଡ଼ିକୁ ବ୍ୟକ୍ତିଗତ କିମ୍ବା ଅନଧିକୃତ କାମରେ ବ୍ୟବହାର କରାଯିବ ନାହିଁ। ବ୍ୟୟ ବିଭାଗ ସ୍ପଷ୍ଟ କରି କହିଛି, ଏହି ନୀତିର ଉଦ୍ଦେଶ୍ୟ ହେଉଛି ସରକାରୀ ଗାଡ଼ିର ଅପବ୍ୟବହାର ରୋକିବା, ଅନାବଶ୍ୟକ ସରକାରୀ ଖର୍ଚ୍ଚ କମାଇବା, ସରକାରୀ ସମ୍ବଳର ଦକ୍ଷ ପରିଚାଳନା, ପ୍ରଶାସନିକ କାର୍ଯ୍ୟଦକ୍ଷତା ବଢ଼ାଇବା ଏବଂ ଆର୍ଥିକ ଶୃଙ୍ଖଳା ସୁନିଶ୍ଚିତ କରିବା। ସରକାରଙ୍କ ମତରେ ୱାନ୍ ଅଫିସର ୱାନ୍ କାର୍ ବା ଜଣେ ଅଧିକାରୀଙ୍କ ଗୋଟିଏ ସରକାରୀ ଗାଡ଼ି ନୀତି ଲାଗୁ ହେବା ପରେ ସରକାରୀ ପରିବହନ ବ୍ୟବସ୍ଥାରେ ସ୍ୱଚ୍ଛତା, ଦାୟିତ୍ୱବୋଧତା ଓ ଶୃଙ୍ଖଳା ଆହୁରି ସୁଦୃଢ଼ ହେବ।